ତେବେ ମହାପ୍ରସାଦକୁ ନିନ୍ଦା କରୁଥିଲେ ତୁଳସୀ ଦାସଜୀ। କହିଲେ, ତୁ ଏଇଠି ପ୍ରସାଦ ଇଏ ନୁହେଁ, ଯଦି ରାମ ଆକୁ ଭୋଜନ କରିନାହାନ୍ତି ଏ ପ୍ରସାଦ ନୁହେଁ। ଗୋଟା କାଳିଆ କାଳିଆ ମୁହଁ, ଗୋଟା ଚେହେରା, ଗୋଟା ଏଡ଼େ ଢିମା ଢିମା ଆଖି, ବିକଟାଳ ରୂପ ଦେଖାହେଉଛି, ଇଏ ଗୋଟା କ'ଣ ଠାକୁର? ଇଏ ଠାକୁର ନୁହେଁ। ଯେତେବେଳେ କହି ଶୋଇପଡ଼ିଛନ୍ତି, ଆସିକି ଦୁଇ ଜଣ ବାଳକ ଉଠାଉଛନ୍ତି। କହିଲେ, ତୁଳସୀ, ଆଗ ଖାଇଦେ ଆକୁ, ତାପରେ ଯାଇ ଯାହା ହେବ। ତୁଳସୀ ଦାସ କହିଲେ, ମୋ ରାମକୁ ମୁଁ ନ ଦେଖିଲେ ଖାଇବିନି। ନା, ଆରେ ତୁ ରାମକୁ ଦେଖିବା କଥା ତ ଭିନ୍ନ କଥା, ତୁ ନିଶ୍ଚିତ ଦେଖିବୁ, କିନ୍ତୁ ଆଗ ଖାଇଦେ ତ ଆକୁ। ମାର ସ୍ନେହ ଯେମିତି ସ୍ନେହବଳା ଭାଷାରେ କହି ତୁଳସୀକୁ ଖୁଆଇ ଖୁଆଇ ଦେଲେ, ଖୁଆପିଆ କରିଦେଲେ। କହିଲେ, ରାତି ପାଇଲେ ତୁ ଯିବୁ, ରାମକୁ ଦେଖିବୁ। ବାସ୍, ରାତି ପାହି ଆସୁଛି, ପାହାନ୍ତା ପ୍ରହର ହେଉଛି। ତୁଳସୀ ଦାସ ଯେତେବେଳେ ଉଠୁଛନ୍ତି, ତାଙ୍କର ପୂର୍ବର କଥା ସବୁ ଭୁଲି ବି ଯାଇଛନ୍ତି। କହିଲେ, ମନେ ପଡ଼ୁଛି, ଛାଇ ନିଦ ଲାଗିଲା, ମୁଁ ସ୍ୱପ୍ନ ଦେଖିଲି କି ସତ କଥା ମୁଁ ଜାଣିପାରୁନି, ଆଉ ମୋତେ ଖାଇବାକୁ କିଏ ଦେଇଛନ୍ତି, ଆଉ ଖାଇଲା ପରେ ମୋତେ କହିଛନ୍ତି ପୁଣି ଯାଇକି ରାମଙ୍କୁ ଦେଖିବୁ ମନ୍ଦିରରେ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁ ଯଦି ଦେଖନ୍ତି।